ନିଅଣ୍ଟିଆ ବର୍ଷା ଦାଉରେ ମାଟି ଫାଟି ଆଁ କରିଛି। ଚାଷୀର ଭାତ ହାଣ୍ଡି ଆଜି ଶୁଖିଲା ପଡ଼ିଛି। କେଉଁଠି ଧାନ ଗଛ ହଳଦିଆ ପଡ଼ିଗଲାଣି ତ ଆଉ କେଉଁଠି ଗୋରୁ ଚରିଲେଣି ଧାନ କ୍ଷେତରେ। ଆସନ୍ନ ମରୁଡ଼ିର ଚିତ୍ର ବୟାନ କରୁଥିବା ଇଏ ସେହି ବଲାଙ୍ଗୀର ଜିଲ୍ଲାର, ଯେଉଁଠି ଆଜି ଜୀବନ ଯାଇଛି ଜଣେ ଅନ୍ନଦାତାର। କୁହାଯାଉଛି, ଫସଲ ହାନି ଯୋଗୁଁ ବିଷ ପିଇ ଆତ୍ମହତ୍ୟା କରିଦେଇଛନ୍ତି ତୁରେକେଲା ବ୍ଲକ କାଦୋବେରା ଗାଁର 60 ବର୍ଷୀୟ ଚାଷୀ ରେଚକା ବନଚୌର। ଗତବର୍ଷ କ୍ଷତି ସହିବା ପରେ ବି ଏଥର ଚାଷରୁ ଭଲ ଅମଳ ଆଶା ରଖିଥିଲେ, କିନ୍ତୁ ବର୍ଷା ନ ହେବାରୁ ଫସଲ ଉଜୁଡ଼ି ଯିବା ପରେ ଗତକାଲି ବିଷ ପିଇ ଦେଇଥିଲେ ରେଚକା। ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି।
ଦିନ ଲାଗିଲେରୁ ଦୁଇଥର କହିଥିଲା ନା ଯେ ଚାଷବାସରେ ବାବୁ ବୁଡ଼ି ଯିଥୁ ନା, ଥରେ କେନ୍ତା ବୁଡ଼ି ଯିଥିନୁ, ମୋତେ ଲାଗୁଥିଲା ଯେ ନିକା ସେ ଚିନ୍ତାରେ ବିଷ ଖାଇଦେଲା ବୋଲି।
ସେଭଳିଆ କିଛି ଅଭିଯୋଗ ଆଉଛି ମାନେ ଆମେ ଫିଲ୍ଡକୁ ଯିବୁ, ଦେଖିବୁ କ'ଣ ହେଇଛି ଜିନିଷଟା, ବୁଝିଲା ପରେ ସେଇଟା କହିହେବ। ଭେରିଫିକେସନ୍ କରିକି ଯାହା ସରକାରୀ ସହଯୋଗ ପାଇବା ଦରକାର ସେ ପାଇଛି ନ ପାଇଛି, କ'ଣ କରିହେବ, ତାକୁ ସୁବିଧା ସୁଯୋଗ ଦିଆହେବ, ସେଇ ହିସାବରେ ପଦକ୍ଷେପ ନେବୁ।
ଏପଟେ ମେଘ ଆସୁଛି ସତ, କିନ୍ତୁ ବର୍ଷି ପାରୁନି ବୋଲି ଫଟା କ୍ଷେତ ଦେଖି ଚାଷୀର ଛାତି ଫାଟି ଯାଉଛି। ଇଏ ସମ୍ବଲପୁର ଜିଲ୍ଲାର ଦୃଶ୍ୟ। ଜିଲ୍ଲାର ଜୁଜୁମରା, ବାମରା, ରେଢ଼ାଖୋଲ, ନାକଟିଦେଉଳରେ ଶହ ଶହ ହେକ୍ଟର ଜମିରେ ପାଣି ଅଭାବରୁ ଏଭଳି ସ୍ଥିତି। ରୁଆ ବେଉଷଣ କାର୍ଯ୍ୟ ବିଳମ୍ବ ହୋଇଯାଇଥିବା ବେଳେ ଅଣଜଳସେଚିତ ଅଞ୍ଚଳରେ ବିକଳ୍ପ ପନ୍ଥା ନଥିବାରୁ ଉଜୁଡ଼ିବାକୁ ବସିଛି ଫସଲ। ସମ୍ବଲପୁର ଭଳି ଗଞ୍ଜାମ ଭଞ୍ଜନଗର ଅଞ୍ଚଳର ଚାଷୀଙ୍କୁ ବି ଭୋଗିବାକୁ ପଡ଼ିଛି ସମାନ ଦଶା। ଯେଉଁ ଚାଷୀ ହାତରେ ଦି ପଇସା ଅଛି, ସେ ନିଜ ଖର୍ଚ୍ଚରେ ପାଇପ୍ ଲଗାଇ ଜଳସିଞ୍ଚନ କରୁଛନ୍ତି। ନଥିଲା ବାଲା ମୁଣ୍ଡରେ ହାତ ଦେଇ ବସୁଛନ୍ତି।
40 ଏକର ଚାଷ କରେ, କିନ୍ତୁ 25 ଏକର ରୁଇଛି ଆଉ 15 ଏକର ପଡ଼ିଆ ଏବେ ବି ପଡ଼ିଛି। ଯେନ୍ଟା 25 ଏକର ରୁଇଛି ବି ସେଟା ସବୁ ଫାଟିକିରି ମରିଗଲାଣ। ଆଉ ଏଥିରେ କିଛି ଉପାୟ ନାଇଁନ, ଯେନ୍ଟାକି ମରିଗଲାଣ। ଏଥର କେନ୍ତା କରି ଚଲ୍ମୁ, କାଣା କର୍ମୁ ଯେ ଆମେ କିଛି ଭାବି ନେବାର ଆଜ୍ଞା।
ଏ ବର୍ଷ ତ ହେଲା ବର୍ଷା ବିଲକୁଲ ନାହିଁ। ସବୁବେଳେ ବର୍ଷାରେ ଯାହାହେଲେ କିଛି କାମ ହେଇ ଏବେ ସବୁ ଯାକ ଜମି ପଡ଼ିଆ ଅଛି। ଆଉ କେନାଲ ଯେମିତି ପାଣି ଆସିବ, ସେମିତି ସୁବିଧା କରିବ ବୋଲେ ଆମର ଭଲ ହେବ।
ଏଭଳି ସ୍ଥିତିରେ ସାରର କଳାବଜାରୀ ଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି। ଦେଖନ୍ତୁ ଏହି ଦୁଇଟି ଚିତ୍ର, ଗୋଟିଏ ନବରଙ୍ଗପୁରର, ଅନ୍ୟଟି ଭଦ୍ରକ ବାସୁଦେବପୁରର। ନବରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ପରିସରରେ ଗୋଟିଏ ବସ୍ତା ୟୁରିଆ ସାର ପାଇଁ ଲାଇନରେ ଲାଗିଛି ଆଧାର କାର୍ଡ, ଜମିପଟା। ଜିଲ୍ଲାରେ 45,000 ମେଟ୍ରିକ୍ ଟନ୍ ୟୁରିଆର ଆବଶ୍ୟକ ଥିବାବେଳେ ଆସିଛି ମାତ୍ର 25,358 ଟନ୍। ସାରର ଏଭଳି ସଙ୍କଟ ସ୍ଥିତିରେ ବସ୍ତାଏ ୟୁରିଆ ନେବାକୁ ଚାଷୀ ଏଠି ବିକଳ। ତେଣେ ଭଦ୍ରକ ବାସୁଦେବପୁରରେ ଚଢ଼ା ଦାମରେ ସାର ବିକ୍ରି ହେଉଥିବାର ଫାଇଦା ନେଇ ଅସାଧୁ ସାର ବ୍ୟବସାୟୀ ନାମିଦାମୀ ବ୍ରାଣ୍ଡ ନାଁରେ ନକଲି ସାର ବିକ୍ରିର ଜାଲ ବିଛାଇଛନ୍ତି, ଯାହାକୁ କ୍ଷେତରେ ପକାଇଲେ ପାଣି ଉପରେ ଭାସୁଛି।
ଜମି ପଟ୍ଟା, ଶିସ୍ତୁ ରିସିପ୍ଟ ଆଉ ଆଧାର କାର୍ଡ଼ ସେଇଟା ଲାଇନରେ ରଖାହେଇଛି। ସେ କେବେ ସେ ନମ୍ବର ଆସିବ, ଆସିବ କି ନାହିଁ, ଯଦି ବା ଆସିଲେ ସେମାନେ ତାକୁ ଆହୁରି ଗଣ୍ଡଗୋଳ ହେଲା ବୋଲିକିରି ବନ୍ଦ କରିକିରି ନ ପଳେଇ ଯିବେ, ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ।
ସାର ମିଳୁନି ମାନେ ଆମେ କ'ଣ କରିବୁ? ହତାଶ ମତାଶ ହେଇନି ଆସିକି ବିଲରେ ପକେଇଲା ବେଳକୁ ସାର ତାର ଭାସୁଛି ନା, ଡୁପ୍ଲିକେଟ୍ ଅଛି ଆଉ ଡବଲ୍ ସିଲେଇ ନାହିଁ, ସିଙ୍ଗଲ୍ ସିଲେଇ ନା। ବଜାର ସାର ଠିକ୍ ସେ ମିଳୁନାହାନ୍ତି, କହୁଛି ସେ ଗଭର୍ଣ୍ଣମେଣ୍ଟ ସାର ଆସୁନି, ଆମେ କ'ଣ କରିବୁ?
ପାଣିପାଗ ବିଭାଗର ତଥ୍ୟ କହୁଛି, ଚଳିତ ବର୍ଷ ଓଡ଼ିଶାର 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ତେବେ ଅଗଷ୍ଟ ଅପେକ୍ଷା ଚଳିତ ମାସରେ ଅଧିକ ବର୍ଷାର ସମ୍ଭାବନା ରହିଛି। Bureau report, OTV.